ପରୀକ୍ଷା ମାଡ଼
ହରିବୋଲ, ବଞ୍ଚିଗଲା ମଣିଷ।
ବେଶୀ
କହିଲା ସନ୍ଧ୍ୟାରେ।
ନର୍ମାଲ।
ଖଟରେ ଭିତରକୁ ପଶି ଆସିଲା 3 ନମ୍ବର ପେସେଣ୍ଟର ସୁନ୍ଦର ମାଦ୍ରାଙ୍ଗୀ ଯୁବତୀ ମୁହଁରେ ଲକ୍ଷ୍ୟ ଅବସାଦ।
କେତେଟା ଅଛି କୁହନ୍ତୁ, ପଢିକି ମତେ କହିବେ କେତେଟା ଅଛି। ତାପରେ କିଏ?
ହରି ହରି ଅତନୁ। ତାପରେ ଜୟନ୍ତ।
ମତେ ଗୋଟେ ଆଉ ମତେ ଗୋଟେ ପଢିନା କୁଆଡେ
ଆଉ କିଏ?
ତମେ ଚାରିଜଣ ତମେ କାହିଁକି ବହି ଦିଅ ତମେ ଡବଲ ପଢୁଛ ନା ହଉନି? ପଢ। ଆର ବି ଆସି ତମେ ପଢିବ ହେଲା। ସମସ୍ତ ବହି ନେଇକି ଆସିବ ଆର ବି ଆସ।
ପଢିବି।
ହଁ।
କବିତା, କବିତା, କବିତା କୁଆଡେ ଗଲା?
ହରିବୋଲ, ମରିଗଲା ମଣିଷ।
ମରିଗଲା? ନା ନା, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ କାହାନ୍ତି?
ନାହାନ୍ତି।
କିନ୍ତୁ ମୋ କବିତା?
କବିତା।
ତାପରେ ଅତନୁ ଆସେ। ସବୁ କଥା ଶୁଣି ସାରିଥିଲେ ଅନ୍ତରାଳରେ ଥାଏ। ତୁମେ କବିତାର କଣ ହେଲା ରୀତା ଦେବୀ?
ସାର୍।
ଡାକ୍ତର ବାବୁ, ଓ ମୁଁ ପାଗଳ ହେଇଯିବି ଡାକ୍ତର ବାବୁ। ମୋ ଭାଓଲିନର ଛନ୍ଦେ ଛନ୍ଦେ ମୁଁ ଡାକୁଛି, ମୁଁ ତାକୁ ହିଁ ଖୋଜୁଛି। ରାତି ରାତି ଉଜାଗର ରହି ହାତକୁ ରକ୍ତାକ୍ତ କରି ମୁଁ ତାକୁ ହିଁ ପ୍ରତୀକ୍ଷା କରିଛି। ହେଲେ ଡାକ୍ତର, ସେ ମତେ ଠକିଦେଲା। ନିଃସ୍ୱ କରି ସେ କାନ୍ଦି।
କିଏ କହିଲା?
କିଏ କହିଲା ତମେ ନିଃସ୍ୱ? ଲକ୍ଷପତିର କନ୍ୟା, ପୁଣି କୋଟିପତିର ବଧୂ, ସେଥିରେ ପୁଣି। ଚୁପ୍ କରନ୍ତୁ ଡାକ୍ତର ବାବୁ, ଦୟାକରି ଆପଣ ଚୁପ୍ କରନ୍ତୁ। ଧନ, ଆଭିଜାତ୍ୟ, ଗରିମା, ଏଇଆ କେବଳ ଆପଣମାନେ ଦେଖନ୍ତି। କିନ୍ତୁ ହଁ, କୁହ, କଣ କହୁଥିଲ? ଅଟକିଗଲ କାହିଁକି? ନା ନା, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି ଡାକ୍ତର। ମୁଁ ଗୋଟେ ଅସହାୟ ଭାଓଲିନ ବାଳିକା। ମତେ ଭାଓଲିନ ଦିଅନ୍ତୁ, ମତେ ମୋ ଭାଓଲିନ ଦିଅନ୍ତୁ।
ଇଏ ହେଲା ରୀତା।
ହଁ।
ଆଉ ଗୋଟେ ପେସେଣ୍ଟ। ଫାର୍ଷ୍ଟ ହେଲା କିଏ? ପିନାକୀ। ସେକେଣ୍ଡ କିଏ?
ପ୍ରଫେସର।
ପ୍ରଫେସର ପରିଜା। ଥାର୍ଡ ହେଲା? କେତେଟା ପେସେଣ୍ଟ କଣ କଣ ପାଇଁ ପଢୁଛନ୍ତି କ୍ୱେଶ୍ଚିନ୍ ରେ ଅଛି, ମନେ ରଖିବ।
ମତେ ମୋ ଭାଓଲିନ ଦିଅନ୍ତୁ। ତାରି ସ୍ୱରକୁ ମୁଁ ସିକ୍ତ କରିଦେବାକୁ ଚାହେଁ ଆଖିର ଅଜସ୍ର ଲୁହରେ। ବାସ୍, କାହିଁ ମୋ ଭାଓଲିନ? ମୁଁ ଆଉ କିଛି ଜାଣେନା, କିଛି ଜାଣେନା। କହି କହି ନିଜ କୋଠରୀ ଭିତରକୁ ପଶିଗଲା ରୀତା। ଅନତି ବିଳମ୍ବରେ ଉଡ଼ାଙ୍ଗ ସ୍ୱରରେ ଭାଓଲିନ ବାଦନ ଆରମ୍ଭ କରିଦେଲା। ରାଗିଣୀର କରୁଣ ଝଙ୍କାର ସତେ କି ସେ ଘରୁ ପରଦା ଠେଲି ବାହାରି ଆସୁଥିଲା ବାହାରକୁ। ପରଦା ଦୋହଲୁଥିଲା ପବନରେ।
ପୁଣି ଆରମ୍ଭ ହେଇଗଲା ସାର୍।
ଜାଣିପାରୁଛି।
ବନ୍ଦ କରିଦେବି?
ନା, ତମେ ଯାଅ। ଭାଓଲିନ ସେମିତି ବାଜୁଥିଲା। ଭାବନା ବିବ୍ରତ ହୋଇ ଡାକ୍ତର ଅତନୁ ନିଜ ଟେବୁଲ ଉପରେ ମଥା ରଖି ବସିଥିଲେ ଏବଂ କଣ ଭାବୁଥିଲେ। କୋଠରୀରେ ଏକ ପ୍ରକାର ନୀରବତା ଖୋଜୁଥିଲା। କିଛି ସମୟ ପରେ ବାହାରୁ ପ୍ରବେଶ କଲେ ଜୟନ୍ତ, ଅତନୁର ବନ୍ଧୁ। ଦେହରେ ସମସ୍ତ ଆଭିଜାତ୍ୟର ଛାପ। ବୟସ 30 କି 32। ଜୟନ୍ତ, ଜୟନ୍ତ। କିଏ ଜୟନ୍ତ? ଆ, ମୁଁ ତତେ ହିଁ ଅପେକ୍ଷା କରିଥିଲି।
ଏ ଭାଓଲିନ ଗୋଟେ ନିଶା।
ହଁ।
ଏ ଭାଓଲିନର ସ୍ୱର କେବେ ନୀରବ ହେବ ଅତନୁ?
ବସି ବସି ମୁଁ ତାହା ହିଁ ଭାବୁଥିଲି, ମୁଁ କେବେ ପାରିବି? ହତାଶ ଭଙ୍ଗୀରେ ନିଜ ସିଗାରେଟ ମୁହଁରେ ଧରି ଆଉ ଖଣ୍ଡେ ଅତନୁ ଆଡକୁ ବଢାଇଲେ।
ମୋର ଟିକେ ଧ୍ୟାନ ରଖିବୁ ଯେ ତୁ ସିଗାରେଟ ଖାଉନା। କାମ ଭିତରେ ପଶିଗଲେ ମୁଁ ଦିନ ଦୁନିଆକୁ ଭୁଲିଯାଏ ଯେ। ପୁଣି ଯେତେବେଳେ ଏସବୁ କଥା ଭାବେ, ସତରେ ଅତନୁ, ମତେ କାହିଁକି ଯେମିତି ସବୁକିଛି ବିଷାକ୍ତ।
କବିର ମନ ବିଷାକ୍ତ ନ ହୋଇ ସବୁବେଳେ ପ୍ରଫୁଲ୍ଲ ହେବା ଦରକାର, କାରଣ ତାକୁ ବାସ୍ତବତାର ଚିତ୍ର ଅଙ୍କନ କରିବାକୁ ହେବ।
ପ୍ଲିଜ।
କାହିଁକି?
ସିଏ କିଏ ଥିଲା ଜୟନ୍ତ? କିଏ ଥିଲା?
ରୀତାର ସ୍ୱାମୀ।
ଆଉ କଣ କରିଛି ତୋର?
ଆଉ ଅତନୁର ବନ୍ଧୁ।
ଠିକ।
ପତ୍ର ପତ୍ରିକାରେ ଉଚ୍ଚ ପ୍ରଶଂସିତ କବିଙ୍କ ପକ୍ଷେ କବି ଆଖ୍ୟା ସ୍ପୃହଣୀୟ ନୁହେଁ ଜାଣିଲେ ଲୋକେ ହସିବେ। ହଁ।
ଲୋକଙ୍କଠାରୁ ସବୁ କଥା ଶୁଣି ମୁଁ ସହିବାକୁ ପ୍ରସ୍ତୁତ ଅଛି। ହେଲେ ତୋର ମନେ ରଖିବା ଉଚିତ ଯେ ତୁ ମୋର ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର
ବନ୍ଧୁତାର ସମରେଖାରୁ ମୁଁ ତ କୋଉଠି ତଳକୁ ନଇଁ ପଡ଼ିନି ଜୟନ୍ତ, କି ଉପରକୁ ଉଠିବାକୁ ବି ଚେଷ୍ଟା କରିନି। ବରଂ ତୁ ତ୍ୟାଗ ଆଦର୍ଶର ପୁଞ୍ଜି ଦେଇ ବହୁତ ଉପରକୁ ଉଠିଯାଇଛୁ। ମୋର ମନେହୁଏ ଏମିତି ଗୋଟାଏ ସମୟ ଆସିବ, ଯେତେବେଳେ ତୋ ପାଖକୁ ଆଉ ମୋ ହାତ ପାଇବ।
ଭୁଲ, ତୁ ଠିକ୍ ଉଲ୍ଟା କଥା କହୁଛୁ। ଦିନକୁ ଦିନ ଡାକ୍ତର ଅତନୁର ସୁନାମ ଚାରିଆଡ଼େ ବହୁତ ପ୍ରସାରିତ ଚାଲିଛି।
କିନ୍ତୁ ଅତନୁ ଏଇ ଡାକ୍ତରର ସୁଖ୍ୟାତି ପାଇଛି କାହା ପାଇଁ ଜୟନ୍ତ? ଯେତେବେଳେ ମାନସ୍ତାତ୍ତ୍ୱିକ ଚିକିତ୍ସାର ଗବେଷଣା ପାଇଁ ଆଶା ଧରି ମୁଁ ଶୂନ୍ୟ ହାତରେ ବସିଥିଲି, ଆମେରିକା ଯିବାକୁ ଅଳିକ ବୋଲି ଭାବୁଥିଲି, ଠିକ୍ ସେତିକିବେଳେ ସମସ୍ତ ସାହାଯ୍ୟର ପ୍ରତିମୂର୍ତ୍ତି ସାଜି ତୁ ଆସି ଠିଆ ହେଲୁ ମୋ ଆଗରେ। ପ୍ରତିବଦଳରେ ମୁଁ
ଆଉ ଅତନୁ, ଅତୀତର ସେ ସ୍ମୃତି ଅତୀତ।
ଅତୀତକୁ କେହି ଛାଡି ପାରିବେନି ଭାଇ।
ଆମେରିକା ଯିବା ପାଇଁ କିଏ କାହାକୁ ସାହାଯ୍ୟ କରିଥିଲା?
ଜୟନ୍ତ।
କିଏ କାହାକୁ କରିଥିଲା? ଜୟନ୍ତ କରିଥିଲା। କାହାକୁ କରିଥିଲା? କାହାକୁ? ଶୁଣୁନ ଜମା। କାହାକୁ କରିଥିଲା? ଅତନୁକୁ ପାଠ ପଢିବା, ଉଚ୍ଚ ଶିକ୍ଷା ପାଇଁ ଆମେରିକା ଯିବା ପାଇଁ କିନା ପଇସା ସାହାଯ୍ୟ କରିଥିଲା। ଠିକ। କ୍ୱେଶ୍ଚନ ଆସିବ।
ଜୟନ୍ତ ପଢିବୁ। ଅତୀତକୁ କେହି ଛାଡି ପାରିବେନି ଭାଇ।
ଶାଳା, ବହୁତ ପଇସା ମିଳିବ। ହେଲେ ତୁ କହ ଅତନୁ, ସେ ସମସ୍ତେ ଶୁଣିଲେ ମୁଁ କଣ ଦେଇଥାନ୍ତି?
ଅଶାନ୍ତିଟା ପୁଣି କୋଉଠି?
ଅନେକ ଧନ ଆଉ ଆଭିଜାତ୍ୟକୁ ସମ୍ବଳ କରି ମୁଁ ରୀତାର ହୃଦୟକୁ ଜୟ କରିବାକୁ ଚେଷ୍ଟା କରିଥିଲି। ଆମ ଘରେ ପାଦ ଦେଲା ପରେ ସେ ଘରର ସୁରମଣୀୟ ପ୍ରୀତି ହିସାବରେ ମୁଁ ତାକୁ ମିଶିଥିଲି। ମୋର ଭଲ ପାଇବାର ସବୁକିଛି ମୁଁ ତାରି ପାଖରେ ଅଜାଡ଼ି ଦେଇଥିଲି। ହେଲେ କାହିଁକି ସେ
ଚୁପ୍ ହେଲୁ ଯେ?
ନା, ସେତେବେଳେ ତୁ ଥାଉ ସୁଦୂର ଆମେରିକାରେ, ଆଉ କବି ହିସାବରେ ଏ ଦେଶରେ ମୋର ସମ୍ମାନ ଜମି ଜମି ଆସିଲା। ଆକସ୍ମିକ ଭାବେ ରୀତାର ବିବାହ ପ୍ରସ୍ତାବକୁ ମୁଁ ସ୍ୱୀକାର କରିଦେଲି। ବିବାହ ପରେ ମୁଁ ପ୍ରଥମ ଅଙ୍ଗ କବି ରୀତା ଯେମିତି ବିବାହରେ ହୁଏ କିନ୍ତୁ
କିନ୍ତୁ ପୁଣି କଣ? ତୋର ଭଲ ପାଇବାର ପ୍ରତିଦାନ ତ ସେ ତତେ ଠିକ ଭାବରେ ଦେଉଥିଲା। ତୁ ତ ପ୍ରତ୍ୟେକ ଚିଠିରେ ମୋ ପାଖକୁ ଏ ବିଷୟରେ ଲେଖୁଥିଲୁ, ଦୁହିଁଙ୍କର ବୈବାହିକ ଜୀବନ ସୁଖ ଶାନ୍ତିରେ।
ହଁ, ସେଇ ଶାନ୍ତ ଆକାଶରେ ଗୋଟାଏ ଅଶାନ୍ତ ଝଡ଼ ହଠାତ୍ ଦେଖାଦେଇ ଆମର ଦୁଇଟି ସବୁଜ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲା। ସେଇ ବ୍ୟର୍ଥ ଗୁଡ଼ାକ ରୀତାର ମାନସିକ ସ୍ଥିତିରେ ଦୁଃଖ ଦେଲା। ହସ ଆଉ କାନ୍ଦ। ତୁ କହ ଅତନୁ, ଏ ପରିସ୍ଥିତିରେ ମୁଁ ଯେ
ସେଇ ପରିସ୍ଥିତିରେ ତୋର ସ୍ନେହର ପ୍ରଦୀପ ଦେଇ ରୀତାର ହୃଦୟକୁ ଜୟ କରିବା ଦରକାର ଥିଲା। ରୀତାର ମାନସିକ ଅବସ୍ଥା ପ୍ରତି ତୋର ଆଗ୍ରହ ଥିଲା।
ଉଚିତ ଥିଲା ମୁଁ ଜାଣେ, କିନ୍ତୁ କଣ କରିବି କହ? ତୋର ଆମେରିକାରୁ ଫେରିବା ଆଗରୁ କିଛି ଦିନ ବାକି ଥାଏ। ରୀତାର ଏ ଅବସ୍ଥା ଦେଖି ତା ପ୍ରତି ଯିବାକୁ ମୁଖ ହେଲା। ମୁଁ ତା'ଠାରୁ ଦୂରରେ ରହିବାକୁ ଡର ଲାଗେ। ସିଏ ବି ମୋତେ ଆଉ
ତାପରେ ମୁଁ ଫେରିଆସିଲି ଠିକ୍ 3 ମାସ ପରେ। ଆଉ ରୀତାର ଚିକିତ୍ସା ଦାୟିତ୍ୱ ମୋ ଉପରେ ନ୍ୟସ୍ତ କଲୁ, ଏଇଆ ତ?
କିନ୍ତୁ ଏଇଟା ନୁହଁ ଯେ ମୋର କେମିତି ଘଟିଛି।
ଏବେ ବି ସେ କଥା ଭାବିଲେ ମୋ ଦେହ ଶିହରି ଉଠେ। ରୀତା ଉପରେ କିଛି ନ ଥାଏ ରୀତା କବିତା ପ୍ରଶଂସା ଡାକ୍ତର ପରେ ଆଉ
ଜୟନ୍ତ ଠିଆ ହୋଇ ଆଖି ଆଗରେ ଯେମିତି ସେ ଦୃଶ୍ୟ ଦେଖୁଥିଲା, ତା ମୁହଁରେ ଫୁଟି ଉଠିଥିଲା ବିଷାଦର ଅସଂଖ୍ୟ ରେଖା। ଧୈର୍ଯ୍ୟ ହରାନା ଜୟନ୍ତ, ମୋ ଉପରେ ବିଶ୍ୱାସ ରଖ।
ସେ ଭରସା ମୋ
ତୋର ମନେ ରଖିବା ଉଚିତ, ମୁଁ ତୋର ବନ୍ଧୁ।
ଅନ୍ତର
ତୋର ଚିନ୍ତା କଣ?
ମୋର କାହିଁକି ଦିନକୁ ଦିନ ଆଶା ଶକ୍ତି ମରି ଯାଉଛି। ମୋର ମନେ ହେଉଛି ରୀତା କ୍ରମେ କଥାରୁ ଯେମିତି ଦୂରକୁ ଦୂରକୁ ଚାଲିଯାଉଛି।
ଆଶା ରଖ ଜୟନ୍ତ, ଆଶାରେ ହିଁ ମଣିଷ ବଞ୍ଚେ। ଆଦିମ ଯୁଗରୁ ମଣିଷ ଆଶାବାଦୀ। ମୋର ମନେ ହେଉଛି ରୀତାର ମାନସିକ ବିକୃତିର ରହସ୍ୟ ଉଦ୍ଘାଟିତ ହେଇଗଲା ପରେ ସେ ଖୁବ୍ ଶୀଘ୍ର ଭଲ ହେଇଯିବ।
ଏଇ ଅନାହତ ଭବିଷ୍ୟତକୁ
କଥା ଦେଉଛି।
ପ୍ରବେଶ
ହେଲା।
ତା
Wish you a happy night. ଯେଉଁ ବାଟ ଦେଇ ଆସିଥିଲା, ସେଇ ବାଟ ଦେଇ ଚାଲିଗଲା ଜୟନ୍ତ। ଅତନୁ ତାର ଯିବା ବାଟକୁ ଚାହିଁ ରହିଥିଲା ଏକ ଚିନ୍ତାପୂର୍ଣ୍ଣ ଦୃଷ୍ଟିରେ। ଠିକ୍ ସେଇ ପରିବେଶରେ ଭିତର ମଞ୍ଚ ଅନୁଭୂତ ହେଲା।
ସେଇ ପରିବେଶରେ ଦେଖାଯାଉଥିଲା।
ଫାଷ୍ଟ ଅଛି, ମାନେ ଆମର ଫାଷ୍ଟ ଅଛି। ତମେ ଆସ, ପାଠ ପଢ।
ଦୁଇ। କିଛି ଦିନ ବ୍ୟବଧାନର ସୂଚନା ମଞ୍ଚ ଆଲୋକିତ ହେଲା। ସେଇ ପରିବେଶରେ ଦେଖାଗଲା ଝରକା ଦେଇ ଘନ ଅରଣ୍ୟ ଆଡ଼କୁ ଚାହିଁ ରହିଛି ରୀତା। ବାହାରେ ବିଦାୟୀ ସନ୍ଧ୍ୟାର ଛାୟା ଅନ୍ଧକାର। ଆକାଶରେ ହଁ, ତମେ ଆଜି ବାହାରିବ,
ଅଛି।
ବାହାରେ ବିଦାୟୀ ସନ୍ଧ୍ୟାର ଛାୟା ଅନ୍ଧକାର। ଆକାଶରେ ଉଦୀୟମାନ ଚନ୍ଦ୍ର। ଜଙ୍ଗଲ ପଟରୁ ଭାସି ଆସୁଛି ଆଦିବାସୀମାନଙ୍କର ସମବେତ ସଙ୍ଗୀତର ଲହରୀ। ସଙ୍ଗୀତର ତାଳେ ତାଳେ ରୀତାର ମନ ନାଚି ଉଠୁଛି। ସେ ଭାବବିହ୍ୱଳିତ। କିଛି ସମୟ ପରେ କୋଠରୀରେ ଦେଖାଦେଲେ ଡାକ୍ତର ଅତନୁ। ସେ ରୀତାର ଖୁବ୍ ପାଖକୁ ଲାଗିଯାଇ ସେଇ ଅରଣ୍ୟ ଆଡ଼କୁ ଚାହିଁ ତାର ମାନସିକ ଅବସ୍ଥାକୁ ଲକ୍ଷ୍ୟ କରୁଥିଲେ। ଅତନୁ ଗୀତର ଅନ୍ତିମ ପର୍ଯ୍ୟାୟରେ ହଠାତ୍ କହିଉଠିଲେ, "ବାସ୍ତବିକ ଏ ଫୁଲ ସଞ୍ଜରେ ଅରଣ୍ୟର ଦୃଶ୍ୟ ଖୁବ୍ ସୁନ୍ଦର।" ରୀତା ଆନନ୍ଦରେ, "ଡାକ୍ତରବାବୁ, ମୁଁ ଦିଟା
ଦିଟା କେମିତି ପଢିବ? ଯୋଉଟା ହଁ।
ରୀତା ପଢୁ।
ଡାକ୍ତରବାବୁ, ଆପଣଙ୍କ ପ୍ରକୃତିର ସୁନ୍ଦରତାକୁ।
ସୁନ୍ଦରର ପ୍ରଶଂସା କରିବାରେ ବାଧା କେଉଁଠି?
ସତରେ ଆପଣଙ୍କୁ ସେ ଭଲ
ପ୍ରତ୍ୟେକ ମଣିଷର ପ୍ରାଣରେ ସୌନ୍ଦର୍ଯ୍ୟ ପ୍ରେମ ରହିଛି ରୀତା। ମୁଁ ଛୁରୀ କଇଁଚି ଚଳାଇଲି ବୋଲି କଣ ମୋ ମନରୁ ସେ ପ୍ରେମ ମରିଯିବ? ଡାକ୍ତର ତ ଗୋଟିଏ ରକ୍ତ ମାଂସଧାରୀ ମଣିଷ। କିନ୍ତୁ କଣ? ଏଇ ଦେଖ ତ, ବସନ୍ତର ଆଗମନ ପୂର୍ବରୁ ଏ ବଣ ଭୂଇଁ କେମିତି ହସି ଉଠୁଛି। କାହିଁ କେତେ ଦୂରରୁ ଶାଳ ଫୁଲର ମନମତାଳିଆ ବାସ୍ନା ଭାସି ଆସୁଛି। ଓଟ କୁଜ ଭଳି ପାହାଡ଼ଟା ମେଞ୍ଚା ମେଞ୍ଚା କାଳିମା ବୋଳି ହୋଇ ସନ୍ଧ୍ୟାକୁ ଅଭିବାଦନ ଜଣାଉଛି। ଆଉ ଘଡ଼ିକ ପରେ ଚନ୍ଦ୍ର ଆସିବ। ଅରଣ୍ୟର ମଥାନ ଉପରେ ସ୍ମିତ ଆଲୋକର ଫୁଲ ବୋଳିବ। କଣ?
ଡାକ୍ତରବାବୁ, ଆପଣ ଟିକିଏ ଆପଣଙ୍କ
କାହିଁକି?
ସତରେ ଡାକ୍ତରବାବୁ, ମୁଁ ନିଜେ କହିପାରିବିନି କାହିଁକି ମୋତେ ଆନନ୍ଦର ବାହୁରେ ଲୁଚାଇବାକୁ ଚାହୁଁଛି। ମୋର ମନେ ହେଉଛି ଆପଣ ଏଇଠି ଏମିତି ଠିଆ ହେଇ ଚାଲିଥାନ୍ତୁ, ଆଉ ଆପଣଙ୍କର କଥାର ଛନ୍ଦ ସଙ୍ଗେ ଭାଓଲିନର ରାଗ।
କଣ, ମୋର କଥାର ଛନ୍ଦଟା ଭଲ ଲାଗିଲା ନା ଏ ପରିବେଶଟା? ସବୁକିଛି।
ହଁ, ମୋର ମନେ ହେଉଛି ସତେ ଯେମିତି କିଏ ମୋର ହାତ ଧରି ଗୁମ୍ଫା ଭିତରୁ ଆଲୋକର ଅରଣ୍ୟ ଭିତରକୁ ଯାଉଛି। ଆଉ
ଆଉ?
ଆଚ୍ଛା ଡାକ୍ତର ବାବୁ, ଆପଣ ଗୀତ ଗାଆନ୍ତି?
ଗୀତ? ହଁ, ମୁଁ ଗୀତ ଗାଏ, ହେଲେ
ହେଲେ ପୁଣି?
ମାନେ ମୁଁ କାହାରି ଆଗରେ ଗାଇବାକୁ ଭଲ ପାଏନା। ବାଥରୁମ ସିଙ୍ଗର କହିପାର, କାରଣ ମୋ ସ୍ୱରଟା। ହସ ଲାଜମିଶା ଭଙ୍ଗୀରେ ରୀତା ଅତନୁର ଟେବୁଲ ଉପରେ ଦୃଷ୍ଟି ନିକ୍ଷେପ କରିଛି। ହଠାତ୍ ସେ ଅତନୁର ଟେବୁଲ ଉପରେ ଆବିଷ୍କାର କରିଛି ଗୋଟିଏ କବିତା। କବିତାଟି ଦେଖି।
ମାନେ ଆପଣ କବିତା
ନା, ମୁଁ ଲେଖେନା, ପଢେ। ପଢିବାର ଭାରି ଭଲ ଲାଗେ।
ଏ କବିତା?
ଏ କବିତାଟି ମୋର ବନ୍ଧୁ ଜୟନ୍ତର।
ଡାକ୍ତର?
ହଁ, ତୁମ ସ୍ୱାମୀଙ୍କର।
ପ୍ଲିଜ କହନ୍ତୁ।
ଧୂର୍ଜଟି।
ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିବ, ସର୍ଟ କ୍ୱେଶ୍ଚିନ୍। କବି ଧୂର୍ଜଟି କିଏ? ଇଏ ନୁହେଁ, କବି ଧୂର୍ଜଟି ହଉଛି ଅତନୁ।
ନାଇଁ, ଧୂର୍ଜଟି ଜୟନ୍ତ।
ନାଇଁ, ଏଇଟା ତ ଅଛି, କିନ୍ତୁ ଲାଷ୍ଟ
ଅଶ୍ୱିନୀ ଧୂର୍ଜଟି।
ଅଶ୍ୱିନୀ କବି ଧୂର୍ଜଟି କିଏ ହେଲା? ଅତନୁଙ୍କ ହେଲା।
ହେଲେ ଧୂର୍ଜଟି ତ ହେଉଛି ଜୟନ୍ତ। ତଥାପି।
ତଥାପି ମୁଁ ନା, ସେ କିଛି କବିତା ସେ
ସରିଲା, ତାପରେ ପ୍ରଫେସର ଆସିବେ। ଆମର ଏତିକି ଥିଲା, ତାପରେ ପୁଣି ପ୍ରଫେସର।
ସେ ପେଜଟା ସରିଲା, ଆଉ ପେଜ ସରିଲା ତ ପେଜ ସରିଲା।
ପ୍ରଫେସର କିଏ ଗୋଟେ ପଢିଦିଅ, ଅଳ୍ପ ଅଛି।
ସର୍ବଧର୍ମାନ୍ ପରିତ୍ୟଜ୍ୟ
ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଶୋଚନା କର ନାହିଁ, ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିବି।
ଥାଉ, ଆଉ ଆର ପେଜ ପଢିବ, ଚିହ୍ନ ମାରିଦେଇଥାଅ। ଗ୍ରାମାରଟା ପଢିକି ଆସିବ, ପଚାରିବ, ଗ୍ରାମାରଟା ଅଧା ପଢିଦେବ, ତାପରେ ଏଇଟା ହଁ? ତମର ପରୀକ୍ଷା